ଜହ୍ନରେ ଲାଗିବ ଗ୍ରହଣ। ଯେତେବେଳେ ପୃଥିବୀ, ସୂର୍ଯ୍ୟ ଏବଂ ଚନ୍ଦ୍ର ଏକ ସମତଳରେ ଆସିବେ, ସେତେବେଳେ ଚନ୍ଦ୍ରଗ୍ରହଣର ଚିତ୍ର ସାମ୍ନାକୁ ଆସିବ। ଚନ୍ଦ୍ର ଆଜି ପୂର୍ଣ୍ଣମୀରେ, ପୌଷ ପୂର୍ଣ୍ଣିମାରେ ମଧ୍ୟ ସାମାନ୍ୟ ଫିକା ଦେଖାଯିବା ନେଇ ବୈଜ୍ଞାନିକ ତଥ୍ୟ ସାମ୍ନାକୁ ଆସିଛି। ଏହା ପଛର କାରଣକୁ ଆମେ ଅତି ସ୍ପଷ୍ଟ ଭାବରେ ଆପଣଙ୍କ ସାମ୍ନାକୁ ଆଣିବୁ। ପୂର୍ବରୁ ସୂର୍ଯ୍ୟ ପରାଗରେ ପାକତ୍ୟାଗ ବନାମ ବୈଜ୍ଞାନିକ ତତ୍ତ୍ୱକୁ ନେଇ ବିବାଦ ସାମ୍ନାକୁ ଆସିଥିଲା। ଗୋଟିଏ ପଟେ ପୌରାଣିକ ବିଶ୍ୱାସ ରହିଥିଲା ଏବଂ ଅପରପକ୍ଷରେ ବୈଜ୍ଞାନିକ ତଥ୍ୟ ରହିଥିଲା। ଚନ୍ଦ୍ରଗ୍ରହଣ ମଧ୍ୟ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ରକୁ ନେଇ ଘଟୁଥିବା ଗୋଟିଏ ମହାଜାଗତିକ ଚିତ୍ର ଏବଂ ଏହା ଏଭଳି ଢଙ୍ଗରେ ସାମ୍ନାକୁ ଆସେ ଯେତେବେଳେ ନିର୍ଦ୍ଦିଷ୍ଟ ଭାବରେ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଏକ ସରଳ ରେଖାରେ ରହିଥାନ୍ତି ଏବଂ ସୂର୍ଯ୍ୟ ଓ ଚନ୍ଦ୍ରର ମଝିରେ ପୃଥିବୀ ଆସିଯାଇଥାଏ, ସେତେବେଳେ ଛାୟା ଏବଂ ଉପଛାୟା ଅଞ୍ଚଳର କଥା ଆସେ। ଉପଛାୟା ଅଞ୍ଚଳ ଦେଇ ଚନ୍ଦ୍ର ଗତି କଲେ ଆଂଶିକ ଚନ୍ଦ୍ରଗ୍ରହଣର କଥା ଆସେ ଏବଂ ସମ୍ପୂର୍ଣ୍ଣ ଛାୟା ଅଞ୍ଚଳକୁ ପ୍ରବେଶ କଲେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣର କଥା ଆସିଥାଏ। ଆଜି ରାତି 10ଟା 37 ମିନିଟ୍ ଠାରୁ 2ଟା 42 ମିନିଟ୍ ପର୍ଯ୍ୟନ୍ତ, ବିଳମ୍ବିତ ରାତି ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣ ଲାଗି ରହିବ। ପ୍ରାୟ 4 ଘଣ୍ଟା ଧରି ଚନ୍ଦ୍ରଗ୍ରହଣର ପ୍ରଭାବ ରହିବ। ଏହି ସମୟରେ ସୂର୍ଯ୍ୟ ଏବଂ ଚନ୍ଦ୍ର ମଝିରେ ପୃଥିବୀ ରହିବ। ସମସ୍ତେ ଜାଣନ୍ତି ଯେ ସୂର୍ଯ୍ୟ ହେଉଛନ୍ତି ସ୍ଥିର ଏବଂ ତାଙ୍କ ଚତୁଃପାର୍ଶ୍ୱରେ ପୃଥିବୀ ଘୁରି ବୁଲୁଛି ଓ ପୃଥିବୀର ଚାରିପଟରେ ଉପଗ୍ରହ ଚନ୍ଦ୍ର ଘୁରି ବୁଲୁଛି। ଯେତେବେଳେ ସୂର୍ଯ୍ୟ ଏବଂ ପୃଥିବୀ ମଝିରେ ଚନ୍ଦ୍ର ଆସିଯାଏ, ସେତେବେଳେ ପରାଗର କଥା ଆସେ ଏବଂ ଯେତେବେଳେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସୂର୍ଯ୍ୟ ଏବଂ ଚନ୍ଦ୍ର ମଝିରେ ପୃଥିବୀ ଆସିଯାଉଛି, ସେତେବେଳେ ଚନ୍ଦ୍ରଗ୍ରହଣର ଚିତ୍ର ବି ସାମ୍ନାକୁ ଆସିଥାଏ। ଏନେଇ ଅଧିକ ତଥ୍ୟ ମଧ୍ୟ ଆଗକୁ ଆମେ ଆପଣଙ୍କ ସାମ୍ନାରେ ରଖିବୁ, କିନ୍ତୁ ଯେଉଁ ସବୁ ଦିଗ ଏହା ସହିତ ଯୋଡ଼ି ହୋଇ ରହିଛି ତାକୁ ମୁଁ ଅତି ସ୍ପଷ୍ଟ ଭାବରେ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଗୋଟିଏ କଥା ସ୍ପଷ୍ଟ ଯେ ଏହା ହେଉଛି ଏକ ବୈଜ୍ଞାନିକ ତଥ୍ୟ ଏବଂ ଆଜି 10 ତାରିଖ ଦିନ ରାତି ପ୍ରାୟ 10ଟା 37 ମିନିଟ୍ ଠାରୁ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ତେବେ ରାତି 12ଟା 40 ମିନିଟ୍ ସମୟରେ ଚନ୍ଦ୍ର ସବୁଠାରୁ ଅଧିକ ଫିକା ଦେଖାଯିବା ନେଇ ମଧ୍ୟ ଥିଓରି ସାମ୍ନାକୁ ଆସିଛି। ଏନେଇ ବିଧିବଦ୍ଧ ଭାବରେ ପ୍ଲାନେଟୋରିୟମ ପକ୍ଷରୁ ମଧ୍ୟ ଅବଗତ କରାଯାଇଛି। ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଗୋଟିଏ ଗୋଟିଏ ବିରଳ ମହାଜାଗତିକ ଘଟଣା। ଗ୍ରହଣ ଓ ପରାଗ ଏକ ଛାଇ ଆଲୁଅର ଖେଳ, ଯାହା ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀର ଏକ ବିଶେଷ ଅବସ୍ଥିତିରେ ଘଟିଥାଏ ଏବଂ ମହାକାଶରେ ବୁଲୁଥିବା ଏହି ପିଣ୍ଡ ଯେତେବେଳେ ସୂର୍ଯ୍ୟ ସହ ଏକ ସରଳ ରେଖାରେ ନିର୍ଦ୍ଦିଷ୍ଟ ଭାବରେ ପୃଥିବୀ ଓ ଚନ୍ଦ୍ର ଆସିଯାଆନ୍ତି, ସେତେବେଳେ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗର କଥା ସାମ୍ନାକୁ ଆସିଥାଏ। ଯେଉଁ ବଡ଼ କଥା ସାମ୍ନାକୁ ଆସୁଛି, 10 ତାରିଖ ଦିନ ଆଜି ରାତି 10ଟା 37 ମିନିଟ୍ ଠାରୁ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ, ଯେତେବେଳେ ଚନ୍ଦ୍ର ପୃଥିବୀର ଉପଛାୟାରେ ପ୍ରବେଶ କରିବ। ଏଥରର ଗ୍ରହଣ ସମୟରେ ଚନ୍ଦ୍ର ପୃଥିବୀର ଛାୟାରେ ଗାଢ଼ କଳା ପ୍ରବେଶ କରିବ ନାହିଁ। ଛାୟା ଏବଂ ଉପଛାୟା ଏହି ଦୁଇଟି ଥିଓରି ମଧ୍ୟ ବୈଜ୍ଞାନିକ ତତ୍ତ୍ୱ ଏବଂ ଯେତେବେଳେ ପୁରା ଛାୟା ଅଞ୍ଚଳକୁ ଗତି କରିଥାଏ ଚନ୍ଦ୍ର, ସେତେବେଳେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣର କଥା ଆସେ। କିନ୍ତୁ ଆଜି ପୃଥିବୀର ଉପଛାୟା ଅଞ୍ଚଳରେ ଯେହେତୁ ଚନ୍ଦ୍ର ଗତି କରିବ, ସେଥିପାଇଁ ଆଂଶିକ ଚନ୍ଦ୍ରଗ୍ରହଣର କଥା ଆସୁଛି। 11 ତାରିଖ ଭୋର 2ଟା 42 ମିନିଟ୍ ସମୟରେ, ଅର୍ଥାତ୍ ଆସନ୍ତାକାଲି ବା ଆଜି ବିଳମ୍ବିତ ରାତି 2ଟା 42 ମିନିଟ୍ ପର୍ଯ୍ୟନ୍ତ ଛାଇଟି ଚନ୍ଦ୍ରପୃଷ୍ଠରେ ପୁରା ଅପସରିଯିବ ଏବଂ ଚନ୍ଦ୍ର ପୃଥିବୀର ଉପଛାୟାରେ 10 ତାରିଖ ରାତି 10ଟା 37 ମିନିଟ୍ରୁ ବିଳମ୍ବିତ ରାତି 2ଟା 42 ମିନିଟ୍ ପର୍ଯ୍ୟନ୍ତ ଏହା ରହିବ। ଆକାଶ ମେଘମୁକ୍ତ ଥିଲେ ଆପଣମାନେ ମଧ୍ୟ ଖାଲି ଆଖିରେ ଛୋଟ ବାଇନାକୁଲର ସାହାଯ୍ୟରେ ମଧ୍ୟ ଚନ୍ଦ୍ରଗ୍ରହଣ ଦେଖିପାରିବେ। ଚଳିତ ବର୍ଷ 4ଟି ଚନ୍ଦ୍ରଗ୍ରହଣ ଓ 2ଟି ସୂର୍ଯ୍ୟପରାଗ ଦେଖାଯିବା ନେଇ ମଧ୍ୟ ଚିତ୍ର ସ୍ପଷ୍ଟ ହୋଇସାରିଛି। ତେବେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସବୁ ତଥ୍ୟ ଏହା ସହିତ ସାମ୍ନାକୁ ଆସେ, ଆଜିର ଚନ୍ଦ୍ରଗ୍ରହଣର ବିଶେଷତ୍ୱ କ'ଣ, ଏ ପୁରା ଦିଗ ଉପରେ ମୁଁ ଆପଣଙ୍କୁ ବିଶଦ ଭାବରେ ଅବଗତ କରିବା ପାଇଁ ଚାହିଁବି, କାହିଁକିନା ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗକୁ ନେଇ ବିଭିନ୍ନ ଚିତ୍ର ଆସେ, କିନ୍ତୁ ଯେତେବେଳେ ଶ୍ରୀମନ୍ଦିରର ପଞ୍ଜିକା କଥା କୁହାଯାଉଛି, ଆଜି ଗ୍ରହଣ ଲାଗୁନାହିଁ ଓଡ଼ିଶାରେ ଏବଂ ଏଥିପାଇଁ କୌଣସି ସ୍ୱତନ୍ତ୍ର ନୀତିକାନ୍ତିର ମଧ୍ୟ ଆୟୋଜନ କରାଯାଇ ନାହିଁ। ବରଂ ପୌଷ ପୂର୍ଣ୍ଣିମାରେ କେମିତି ରହିଥିଲା ଶ୍ରୀମନ୍ଦିରର ଚିତ୍ର ଆଗକୁ ଆପଣଙ୍କ ସାମ୍ନାରେ ରଖିବୁ। କିନ୍ତୁ ଯେତେବେଳେ ଜହ୍ନରେ ଲାଗିବ ଗ୍ରହଣ ବା ଚନ୍ଦ୍ରଗ୍ରହଣର କଥା ସାମ୍ନାକୁ ଆସୁଛି, ସେତେବେଳେ ନିର୍ଦ୍ଦିଷ୍ଟ ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସେ, ଯାହା ଚନ୍ଦ୍ର, ସୂର୍ଯ୍ୟ ଏବଂ ପୃଥିବୀ ଭିତରେ ଘଟୁଛି। ଶୁକ୍ରବାର ରାତି 10ଟା 37 ଚନ୍ଦ୍ରଗ୍ରହଣ ଆରମ୍ଭ ହେବ, ଅର୍ଥାତ୍ ଆଜି ରାତି 10ଟା 37 ମିନିଟ୍ ସମୟରୁ ଗ୍ରହଣ ଆରମ୍ଭ ହୋଇଯିବ। ତେବେ ଶନିବାର ବା ଆଜିର ବିଳମ୍ବିତ ରାତି 2ଟା 42 ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣ ରହିବ ଏବଂ 2ଟା 42 ମିନିଟ୍ରେ ସର୍ବମୋକ୍ଷ ସହ ଶେଷ ହୋଇଯିବ ଚନ୍ଦ୍ରଗ୍ରହଣ। ସୂର୍ଯ୍ୟ ଓ ଚନ୍ଦ୍ର ମଝିରେ ଆସିଯିବ ପୃଥିବୀ ଏବଂ ଚନ୍ଦ୍ର ନିର୍ଦ୍ଦିଷ୍ଟ ଭାବରେ ଆଜି ପୃଥିବୀର ଉପଛାୟା ଅଞ୍ଚଳ ଦେଇ ଗତି କରିବ। ଗୋଟିଏ ସମତଳରେ ଏକ ସରଳ ରେଖାରେ ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ରହିବେ, ସେତେବେଳେ ଏଭଳି ବିରଳ ମହାଜାଗତିକ ଘଟଣା ଘଟିଥାଏ, ସୂର୍ଯ୍ୟ ପରାଗ ହେଉ ଅବା ଚନ୍ଦ୍ରଗ୍ରହଣ। 4 ଘଣ୍ଟା ଧରି ଆଜି ଜାରି ରହିବ ଚନ୍ଦ୍ରଗ୍ରହଣ ଏବଂ ଛାଇ ଆଲୁଅର ଖେଳ। ପୂର୍ବରୁ ସୂର୍ଯ୍ୟପରାଗକୁ ନେଇ ମଧ୍ୟ କିଭଳି ଢଙ୍ଗରେ ଚିତ୍ର ଆସିଥିଲା, 2019 ବର୍ଷର ଶେଷ ବେଳକୁ ଯେଉଁ ଦୃଶ୍ୟ ଆସିଲା।
ଏହାରି ଭିତରେ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚନ୍ଦ୍ରଗ୍ରହଣର ବିଶେଷତ୍ୱ କ'ଣ? ସୂର୍ଯ୍ୟପରାଗ ବିଷୟରେ ଆପଣମାନେ ଜାଣିଥିଲେ, ଯେତେବେଳେ ଆମେ ବର୍ଷ 2019ର ଶେଷ ଭାଗରେ ଥିଲୁ, ସେତେବେଳେ ସୂର୍ଯ୍ୟପରାଗ ସାମ୍ନାକୁ ଆସିଥିଲା ଏବଂ ଚଳିତ ବର୍ଷ ମଧ୍ୟ ଦୁଇଟି ସୂର୍ଯ୍ୟପରାଗର ଚିତ୍ର ରହୁଛି। ତେବେ ଚନ୍ଦ୍ରଗ୍ରହଣର ବିଶେଷତ୍ୱ ହେଉଛି, ଚନ୍ଦ୍ର ପୃଥିବୀ ଚାରିପଟେ ଯେତେବେଳେ ଘୁରୁଥାଏ, ସେତେବେଳେ ଗୋଟିଏ ବିଶେଷ ଅବସ୍ଥିତି ଆସେ, ଯେତେବେଳେ ଚନ୍ଦ୍ର, ସୂର୍ଯ୍ୟ ଓ ପୃଥିବୀ ଗୋଟିଏ ସରଳ ରେଖାରେ ରହିଯାଆନ୍ତି ଏବଂ ଠିକ୍ ଏତିକି ବେଳେ ଯଦି ଚନ୍ଦ୍ର ପୃଥିବୀର ଛାୟା ଅଞ୍ଚଳକୁ ଗତି କରେ, ସେତେବେଳେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୁଏ ଏବଂ ଉପଛାୟା ଅଞ୍ଚଳକୁ ଗତି କଲେ ଆଂଶିକ ଚନ୍ଦ୍ରଗ୍ରହଣ ହୋଇଥାଏ। ଆଜିର ଚନ୍ଦ୍ରଗ୍ରହଣ ଏକ ଆଂଶିକ ଚନ୍ଦ୍ରଗ୍ରହଣ। ମୁଁ ଆପଣଙ୍କ ସାମ୍ନାରେ ଏ ସମ୍ପର୍କିତ ବୈଜ୍ଞାନିକ ତଥ୍ୟ ସବୁ ମଧ୍ୟ ରଖିବା ପାଇଁ ଚାହିଁବି। ବିଶେଷ ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି ଯେ କେମିତି ହୋଇଥାଏ ପ୍ରକୃତରେ ଚନ୍ଦ୍ରଗ୍ରହଣ, ଛାୟା ଉପଛାୟା କ'ଣ, ଅତି ସ୍ପଷ୍ଟ ଭାବରେ ଆସନ୍ତୁ ବୁଝିବାକୁ ଚେଷ୍ଟା କରିବା। ମହାକାଶର ଏହି ବିରଳ ମହାଜାଗତିକ ଦୃଶ୍ୟକୁ ବୈଜ୍ଞାନିକଙ୍କ ଭାଷାରେ ଆପଣଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହିଁବି। ପ୍ରଥମ ଦିଗକୁ ବୁଝି ନିଅନ୍ତୁ, ମହାକାଶରେ ପୃଥିବୀର ଦୁଇଟି ଛାଇ ସୃଷ୍ଟି ହୋଇଥାଏ। ଗୋଟିଏ ଛାଇ ହେଉଛି ଉପଛାୟା ଏବଂ ଆଉ ଗୋଟିଏ ହେଉଛି ଛାୟା। ଉପଛାୟା ହାଲୁକା କଳା ହୋଇଥିବା ବେଳେ ଛାୟା ଗାଢ଼ କଳା ହୋଇଥାଏ ଏବଂ ଉପଛାୟା ଓ ଛାୟା ଦୁଇଟିକୁ ବୁଝିବାକୁ ହେଲେ ଆଜିର ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ପୃଥିବୀର ଉପଛାୟା ଅଞ୍ଚଳରେ ଗତି କରିବ। ଛାୟା ଅଞ୍ଚଳ ଦେଇ ଚନ୍ଦ୍ର ଗତି କଲେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣର କଥା ସାମ୍ନାକୁ ଆସିଥାଏ, କିନ୍ତୁ ଆଜି ଆଂଶିକ ଚନ୍ଦ୍ରଗ୍ରହଣର କଥା ସାମ୍ନାକୁ ଆସୁଛି, ଅର୍ଥାତ୍ ଆଜି ଚନ୍ଦ୍ର ସାମାନ୍ୟ ଫିକା ଦେଖାଯିବ। ଉପଛାୟା ଅଞ୍ଚଳରେ ଚନ୍ଦ୍ର ଗତି କଲେ ଆଂଶିକ ଚନ୍ଦ୍ରଗ୍ରହଣ ସାମ୍ନାକୁ ଆସିଥାଏ, ଯାହା ଆଜିର ଚନ୍ଦ୍ରଗ୍ରହଣର ବିଶେଷତ୍ୱ। ଆଜି ହାଲୁକା ଫିକା ଦେଖାଯିବ ପୂର୍ଣ୍ଣିମା ଚନ୍ଦ୍ର। ପୂର୍ଣ୍ଣିମାରେ ଚନ୍ଦ୍ର ସମ୍ପୂର୍ଣ୍ଣ ଦେଖାଯାଆନ୍ତି, ଅଧିକ ଆଲୋକିତ ମଧ୍ୟ ଥାଆନ୍ତି, କିନ୍ତୁ ଆଜି ଯେହେତୁ ଚନ୍ଦ୍ରଗ୍ରହଣ ଲାଗୁଛି, ତେଣୁ ହାଲୁକା ଫିକା ଦେଖାଯିବ ଚନ୍ଦ୍ର। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ନିର୍ଦ୍ଦିଷ୍ଟ ଭାବରେ ଆଜିର ଚନ୍ଦ୍ରଗ୍ରହଣର ସମୟ ବିଧି ଯାହା ସାମ୍ନାକୁ ଆସିଛି, ସବୁଠାରୁ ଅଧିକ ଚନ୍ଦ୍ର କେଉଁ ସମୟରେ ଫିକା ଦେଖାଯାଇପାରେ ସାର୍?
ଦେଖନ୍ତୁ, ଆଜି ଯୋଉ ଚନ୍ଦ୍ରଗ୍ରହଣଟି ହଉଛି ସେଟା ଆରମ୍ଭ ହବ ତ 10ଟା 37 ମିନିଟରୁ ଏବଂ ସବୁଠାରୁ ଯୋଉ ଆପଣ ପ୍ରଶ୍ନ କଲେ ଯେ ସବୁଠୁ ଫିକା ଦେଖାଯିବ, ସେଇଟା ହଉଛି ରାତି 12ଟା 20 ମିନିଟ ବେଳକୁ ପ୍ରାୟ ଫିକା ଦେଖାଯିବ, ଯେତେବେଳେ କି ଚନ୍ଦ୍ରଟି ପ୍ରାୟ 95%ରୁ ଅଧିକ ଉପଛାୟାରେ ପ୍ରବେଶ କରିସାରିଥିବ। ଅର୍ଥାତ୍ ପୃଥିବୀର ଉପଛାୟାଟି ସେତେବେଳକୁ ଚନ୍ଦ୍ରର ପ୍ରାୟ 95% ଘୋଡ଼େଇ ଯାଇଥିବ। ତେଣୁ ସେଇ ସମୟରେ ତାର ଉଜ୍ଜଳତା ମଳିନ ପଡିଯାଇଥିବ ଏବଂ ମଳିନ ଅର୍ଥ ନୁହେଁ ଯେ ଯେମିତି ଆମର ସାଧାରଣ ଚନ୍ଦ୍ରଗ୍ରହଣ ସମୟରେ ପୁରାପୁରି କଳା ହେଇ ଢାଙ୍କିଯାଏ ଏବଂ ଲାଲ ପଡିଯାଏ, ସେପରି ହବ ନାହିଁ, କିନ୍ତୁ ପ୍ରାୟ 10% ପାଖାପାଖି ମଳିନ ପଡିଯିବ। ଆଉ ସେଇଟା ସ୍ପଷ୍ଟ ବାରି ହବ ଯଦି ତାହେଲେ ଆକାଶ ପୁରା ମେଘମୁକ୍ତ ଥିବ ଏବଂ କୌଣସି ମାନେ ଚନ୍ଦ୍ର ପୁରା ଭଲ ଭାବରେ ଦେଖାଯାଉଥିବ। ସେଇ ସମୟରେ ଦେଖିଲେ ଆପଣ ଦେଖିବେ ଯେ କିଛି ପରସେଣ୍ଟ ତାର ଉଜ୍ଜଳ ଦେଖାଯାଉଥିବ ଆଉ କିଛି ପରସେଣ୍ଟ ଅନ୍ଧ ମାନେ ମଳିନ ପଡି ଦେଖାଯାଉଛି।
ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ଆପଣ ସୂଚନା ଦେଇଥିଲେ, ଚାରିଟି ଚନ୍ଦ୍ରଗ୍ରହଣ ଏବଂ ଦୁଇଟି ସୂର୍ଯ୍ୟପରାଗ ବର୍ଷ 2020 ଦେଖିବ। ତେବେ କୌଣସି ପ୍ରକାର ପୂର୍ଣ୍ଣ ସୂର୍ଯ୍ୟପରାଗ ବା ପୂର୍ଣ୍ଣ ଚନ୍ଦ୍ରଗ୍ରହଣର ଅନୁମାନ ଅଛି କି, ଆକଳନ ଅଛି କି?
ଏଇଟା ପ୍ରଥମ ଚନ୍ଦ୍ରଗ୍ରହଣ ଗଲା। ବାକି ଯୋଉ ତିନୋଟି ଚନ୍ଦ୍ରଗ୍ରହଣ ରହିଛି ଏ ବର୍ଷ, ସେଇ ତିନୋଟି ଯାକ ଚନ୍ଦ୍ର ମଧ୍ୟ ସେଇ ଉପଛାୟା ଜନିତ ଚନ୍ଦ୍ରଗ୍ରହଣ ହବ, ଯୋଉଟା କି ଆମର ସେମିତି ଫିକା ପଡିଯିବ। ଆଉ ତା ଭିତରୁ ଦୁଇଟି ଚନ୍ଦ୍ରଗ୍ରହଣ ଆମକୁ ଭାରତରେ ଦେଖାଯିବ, ଆଉ ଗୋଟିଏ ଦେଖାଯିବ ନାହିଁ। ଆଉ ଆମର ଦୁଇଟି ଯୋଉ ସୂର୍ଯ୍ୟପରାଗ ରହିଛି, କେବଳ ଗୋଟିଏ ସୂର୍ଯ୍ୟପରାଗ ଯୋଉଟା କି ବଳୟ ସୂର୍ଯ୍ୟପରାଗ ହବ, ସେଟା ଆମକୁ ଜୁନ 21 ତାରିଖ ଦିନ ଭାରତରେ ଦେଖାଯିବ ଏବଂ ସେଇଠି ଆମର ଓଡ଼ିଶାକୁ ଆଂଶିକ ସୂର୍ଯ୍ୟପରାଗ ଭାବରେ ଦେଖାଯିବ।
ଆଜିର ସୂର୍ଯ୍ୟ, ଆଜିର, କ୍ଷମା କରିବେ, ଆଜିର ଚନ୍ଦ୍ରଗ୍ରହଣ ଓଡ଼ିଶାରେ ମଧ୍ୟ ଦେଖାଯିବ କି? ସ୍ପଷ୍ଟ କରିବେ କି ଏ ଦିଗକୁ?
ନିଶ୍ଚିନ୍ତ ଭାବରେ ଆପଣ ସେଇଟା ଓଡ଼ିଶାକୁ ମଧ୍ୟ ଦେଖାଯିବ। ଆପଣ ସ୍କ୍ରିନରେ ଯୋଉ ଚିତ୍ରଟି ଦେଖାଉଛନ୍ତି, ସେମିତି ଗୋଟେ ଉପଛାୟା ଅଞ୍ଚଳ ଭିତରେ ସେଟା ଗତି କଲା ବେଳେ ଗୋଟେ ଅସ୍ପଷ୍ଟ ଛାଇ ପଡିବ। ସେଟା ଭାରତର ସବୁ ଜାଗାକୁ ଦେଖାଯିବ ଏବଂ ସେଇଭଳି ଅସ୍ପଷ୍ଟ ଛାଇରେ ପଡିବାର ଦେଖାଯିବ। କିନ୍ତୁ ସେଥିପାଇଁକା ଆକାଶ ମେଘମୁକ୍ତ ରହିବା ଦରକାର, କାରଣ ଆମକୁ ଖାଲି ଆଖିରେ ଚନ୍ଦ୍ରର ସର୍ଫେସଟା ଭଲ ଭାବରେ ଦେଖାଯିବା ଦରକାର।
ଆଉ ସେଇଟା ସାଧାରଣ ଦୂରବୀକ୍ଷଣ ବା ଘରେ ଯୋଉ ଛୋଟ
ସାର୍, ବୈଜ୍ଞାନିକ ତଥ୍ୟ ଯାହା କହୁଛି ଏବଂ ଯେଉଁ ରିପୋର୍ଟ ମଧ୍ୟ ଆପଣ ସାମ୍ନାକୁ ଆଣୁଛନ୍ତି, ଜାତୀୟ ଆନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ରିପୋର୍ଟ ପ୍ରକାଶ ପାଉଛି, କିନ୍ତୁ ଆଉ ଗୋଟେ ପଟେ ଯେତେବେଳେ ପଞ୍ଜିକା ଶାସ୍ତ୍ରର କଥା ଆସୁଛି, ସେଠି ଗ୍ରହଣ ଆଜି ଓଡ଼ିଶାରେ ଲାଗୁନାହିଁ ବା ଶ୍ରୀମନ୍ଦିରରେ ମଧ୍ୟ କୌଣସି ସ୍ୱତନ୍ତ୍ର ନୀତିକାନ୍ତି ନାହିଁ। ଇଏ ଗୋଟେ ତଥ୍ୟ ହେଇପାରେ। ମୁଁ ସେ ଦିଗରେ ପଚାରିବା ପୂର୍ବରୁ କେବଳ ବୈଜ୍ଞାନିକ ତଥ୍ୟ ଭାବରେ ସ୍ପଷ୍ଟ ଆଉଥରେ କରିଦେବା ପାଇଁ ଚାହିଁବି ଯେ ଆଜି ଚନ୍ଦ୍ରଗ୍ରହଣର ପ୍ରଭାବ ଓଡ଼ିଶାରେ ରହିବ, ଅର୍ଥାତ୍ ଓଡ଼ିଶାରେ ଗ୍ରହଣ ଲାଗୁ ହେବାର ପ୍ରଭାବ ପରିଲକ୍ଷିତ ହେବ, ଦେଖାଯିବ ଆଖିକୁ, ଏକଥା ସ୍ପଷ୍ଟ କି?
ନିଶ୍ଚିନ୍ତ ଭାବରେ ଏଇଟା ସ୍ପଷ୍ଟ। ଆମେ ଗ୍ରହଣ ଦେଖିପାରିବା ଓଡ଼ିଶାରେ ଏବଂ ଭାରତରେ ସବୁ ସ୍ଥାନରେ ଦେଖିପାରିବା, ସେଟା ନିର୍ଦ୍ଦିଷ୍ଟ ଭାବରେ। ଏଇଠି ଗୋଟିଏ କଥା ମୁଁ କହିପାରେ ଯେ ଆମେ ଗ୍ରହଣର ଯୋଉ ଡେଫିନେସନ ରହିଛି ବା ଗ୍ରହଣକୁ କାହାକୁ କହିବା, ସେଇଟା ଏଇଠି ଟିକେ ଅଲଗା ହେଇଯାଉଛି। କାରଣ ଏଇ ଯୋଉ ସୂକ୍ଷ୍ମ ଛାଇଟେ ବା ଅତି ଅସ୍ପଷ୍ଟ ଛାଇଟେ ପଡୁଛି, ତାକୁ ହୁଏତ ଆମ ପୂର୍ବ କାଳରେ ପୂର୍ବ ମୁନି ଋଷି ମାନେ ଜାଣିପାରିନଥିଲେ, ସେଥିପାଇଁ ସେମାନେ ଏଭଳିଆ ଗ୍ରହଣକୁ ଗ୍ରହଣ ବୋଲି ଧରି ନାହାନ୍ତି। କିନ୍ତୁ ଗ୍ରହଣ କହିଲେ ଆଜିକାଲି ବିଜ୍ଞାନ ଯାହା କହୁଛି ଯେ ଗୋଟିଏ ବସ୍ତୁର ଛାଇ ଆଉ ଗୋଟିଏ ଉପରେ ପଡିବା। ଆମର ଯେତେବେଳେ ପୃଥିବୀର ଛାଇଟି ଚନ୍ଦ୍ର ଉପରେ ପଡୁଛି, ସେଇଟା ଗୋଟିଏ ଗ୍ରହଣ ବୋଲି ଆମେ ଧରୁଛେ। ତେଣୁ ପୃଥିବୀର ଯୋଉ ସୂକ୍ଷ୍ମ ଛାଇଟି ବା ଉପଛାଇ ବା ଏକଦମ ପତଳା ଛାଇଟି ପଡୁଛି, ସେଇଟା ଆମର ବିଜ୍ଞାନରେ ତାକୁ ଗ୍ରହଣ ବୋଲି ଧରାଯାଉଛି। ଆଉ ସେଇଭଳିଆ ତିନୋଟି ଗ୍ରହଣ ମଧ୍ୟ ଏଇ ବର୍ଷ ଘଟିବାକୁ ଯାଉଛି। ତ ଏଇ ଗୋଟେ ଛୋଟ କଳା ଛାଇଟେ ହାଲକା ରଙ୍ଗର ତାକୁ ଘୋଡେଇ ନବ ଏବଂ କିଛି ସମୟ ପରେ ଛାଡିଯିବ। ତ ସେଇଟା ହଉଛି ଆମର ଉପଗ୍ରହ ଉପଛାୟା ଜନିତ ଚନ୍ଦ୍ରଗ୍ରହଣ ବୋଲି ଆମେ କହିଥାଉ। ତେଣୁ ସେଇଟା ହୁଏତ ସେଥିପାଇଁକା ଆମର ଆଗରୁ ସେଇ ମାନେ କଳନା କରିପାରିନଥିଲେ, ସେଥିପାଇଁ ହୁଏତ ବର୍ତ୍ତମାନ ଜ୍ୟୋତିଷ ମାନେ ଯୋଉମାନେ କହୁଛନ୍ତି ସେମାନେ ଏଟାକୁ ଗ୍ରହଣ କରିନାହାନ୍ତି, ଗୋଟେ ଗ୍ରହଣ ବୋଲି ତାକୁ ଧରି ନାହାନ୍ତି।
ଓକେ, କିନ୍ତୁ ଆଜି ମହାକାଶରେ ବିରଳ ମହାଜାଗତିକ ଦୃଶ୍ୟ ଆସୁଛି, କେବଳ ଛାଇ ଆଲୁଅର ଖେଳ ତିନୋଟି ପିଣ୍ଡ ଭିତରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଦର୍ଶକମାନଙ୍କୁ ଅତି ସ୍ପଷ୍ଟ ଭାବରେ ଏବଂ ସୂକ୍ଷ୍ମ ଭାବରେ ଅବଗତ କରିଥିବା ଯୋଗୁଁ। ସେପଟେ କାହିଁକି ପଞ୍ଜିକାରେ ଆଜି ଗ୍ରହଣ ଲାଗୁନାହିଁ ସେ ନେଇ ମଧ୍ୟ ଶ୍ରୀଯୁକ୍ତ ପଟ୍ଟନାୟକ ନିଜର ମତ ଦେଉଥିଲେ। ଏଣୁ ଆଜି ପୁରୀ ଶ୍ରୀମନ୍ଦିରରେ ମଧ୍ୟ କୌଣସି ସ୍ୱତନ୍ତ୍ର ନୀତିକାନ୍ତି ନାହିଁ, ବରଂ ପୌଷ ପୂର୍ଣ୍ଣିମାରେ ଏକ ନିଆରା ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ସ୍ୱତନ୍ତ୍ର ଆଭୂଷଣରେ, ସ୍ୱର୍ଣ୍ଣ ଆଭୂଷଣରେ ମଧ୍ୟ ଆଜି ସୁସଜ୍ଜିତ ହୋଇଥିଲେ ଶ୍ରୀଜୀଉମାନେ ଏବଂ ଏଥିପାଇଁ ପୁରୀ ଶ୍ରୀମନ୍ଦିରରେ ଆଜି ସକାଳୁ ସକାଳୁ ପୌଷ ପୂର୍ଣ୍ଣମୀ ପାଇଁ ଚଳଚଞ୍ଚଳ ବାତାବରଣ ଦେଖିବାକୁ ମିଳିଥିଲା। ଗୋଟିଏ କଥା ସ୍ପଷ୍ଟ ଯେ ପଞ୍ଜିକା ଶାସ୍ତ୍ର ଆଧାରରେ ଆଜି ଚନ୍ଦ୍ରଗ୍ରହଣ ଲାଗୁନାହିଁ, ଏଥିପାଇଁ ଶ୍ରୀମନ୍ଦିରରେ କୌଣସି ବିଶେଷ ନୀତିକାନ୍ତି ନାହିଁ, ପରିବର୍ତ୍ତନ ହେଉନାହିଁ କେବଳ ଚନ୍ଦ୍ରଗ୍ରହଣ ଉଦ୍ଦେଶ୍ୟରେ। କିନ୍ତୁ ବୈଜ୍ଞାନିକ ଥିଓରି ଅନୁସାରେ ଯାହା ତଥ୍ୟ ସାମ୍ନାକୁ ଆସୁଛି, ଆଜି ଚନ୍ଦ୍ରଗ୍ରହଣର ପ୍ରଭାବ 10ଟା 37 ମିନିଟ୍ରୁ ଆରମ୍ଭ ହେବ, ରାତି 12ଟା 20 ମିନିଟ୍ରେ। ସବୁଠାରୁ ଅଧିକ ମାତ୍ରାରେ ଫିକା ଚନ୍ଦ୍ରକୁ ଅନୁଭବ କରାଯାଇପାରେ ଯଦି ଆକାଶ ମେଘମୁକ୍ତ ରହୁଛି। କିନ୍ତୁ ଏହା ଗୋଟିଏ ଉପଛାୟାଜନିତ ଚନ୍ଦ୍ରଗ୍ରହଣ ବା ଆଂଶିକ ଚନ୍ଦ୍ରଗ୍ରହଣ।